ମୁଁ 35 ବର୍ଷ ହେଲା ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପିତ ହୋଇ ଏଇ ଛଅଟା ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ଯେଭଳି କଳାହାଣ୍ଡି, କୋରାପୁଟ, ମାଲକାନଗିରି ଆଉ ନୂଆପଡ଼ା, ଏଇଭଳି ବିଭିନ୍ନ ସ୍ଥାନରେ, ବିଭିନ୍ନ ଗ୍ରାମରେ ପରମାତ୍ମାଙ୍କର ସତ୍ୟ ପରିଚୟକୁ ଦେଇ ଆସୁଛି। ଆଉ ବର୍ତ୍ତମାନ ମୁଁ ଏଇ ରାଜଖରିଆରେ 8 ବର୍ଷରୁ ଉପରେ ହେଇଗଲା ସେବା ଦେଉଛି। ତ ଏଇ ସେବା ଦେବାର ଉଦ୍ଦେଶ୍ୟ ହେଲା, ଆଜି ପ୍ରତ୍ୟେକ ମାନବ ମନୁଷ୍ୟ ଜୀବନରେ ସୁଖ ଶାନ୍ତିର ମାନେ ଯେଉଁ ଆନନ୍ଦ ନେବା କଥା, ଯେଉଁ ଖୁସିରେ ରହିବା କଥା, କିନ୍ତୁ ମନୁଷ୍ୟ ଭିତରେ ଅନେକ ପ୍ରକାର ସୁଖ ସୁବିଧା ଅଛି, କିନ୍ତୁ ତା'ର ଉପଯୋଗ କଲା ସତ୍ତ୍ୱେ ବି ମନୁଷ୍ୟ ଜୀବନରେ ଶାନ୍ତି ନାହିଁ, ଖୁସି ନାହିଁ। ତ ତା'ର ଏକମାତ୍ର କାରଣ ହେଉଛି ସ୍ୱୟଂର ପରିଚୟ ନାହିଁ ବା ସ୍ୱୟଂ ପିତା ପରମାତ୍ମାଙ୍କର ପରିଚୟ ନାହିଁ ବା ନିଜର ଘରର ପରିଚୟ ନାହିଁ। ତ ଏସବୁ ପରିଚୟ ନଥିବା ସକାଶେ ଆଜି ମନୁଷ୍ୟ ଭିତରେ ଅନେକ ପ୍ରକାର ଦୁଃଖ ଅଶାନ୍ତି ବଢ଼ି ଚାଲିଛି। ସେଇ ଦୁଃଖ ଅଶାନ୍ତି ପାଇଁ ଆଜି ମନୁଷ୍ୟ ଅନେକ ପ୍ରକାର ନିଶାରେ ମାନେ ଜଡ଼ିତ ରହୁଛନ୍ତି, ଯେଭଳି ଗୁଟୁକା, ସିଗାରେଟ୍, ବିଡ଼ି, ଗୁଡ଼ାଖୁ, ତମ୍ବାଖୁ ଆଉ ସରାବ। ତ ଏସବୁ ଖାଇଲେ ଆମେ କିଛି ସମୟ ପାଇଁ ଟେନସନ୍ ଫ୍ରି ହେଇଯିବୁ ବୋଲି କହୁଛନ୍ତି, କିନ୍ତୁ ଏଇଥିରେ ପୁରା ଟେନସନ୍ ଫ୍ରି ତ କିଏ ବି ହେଇନାହାନ୍ତି କି ହେବେନି। ୟା ଦ୍ୱାରା ଆହୁରି ମନୁଷ୍ୟ ଅନେକ ଟେନସନ୍ରେ ଆସିଯାଇଥାନ୍ତି। କାରଣ ନା ୟା ଦ୍ୱାରା ଅନେକ ପ୍ରକାର ବିମାରୀ ଆସିଥାଏ, ଯେଭଳି ଶାରୀରିକ ବିମାରୀ, ହାର୍ଟ ଆଟାକ୍ ଅଚାନକ ହେଇଥାଏ, କ୍ୟାନ୍ସର ହେଇଥାଏ, ବ୍ଲଡ଼ ପ୍ରେସର ହେଇଥାଏ। ତେଣୁ ଏସବୁରୁ ମୁକ୍ତ ହେବା ପାଇଁ ସ୍ୱୟଂ ପରମପିତା ପରମାତ୍ମା ଆସି କହୁଛନ୍ତି ଯେ ସବୁ ନଶାରୁ ମୁକ୍ତ ହେଇ ନାରାୟଣ ନଶାରେ ଯଦି ରହିବ, ତେବେ ଆଗାମୀ ଭବିଷ୍ୟ ନିକଟରେ ଯେଉଁ ଶ୍ରୀକୃଷ୍ଣଙ୍କର ରାଜ୍ୟ ଆସୁଛି, ତ ସେଇ ରାଜ୍ୟରେ ପ୍ରତ୍ୟେକ ମନୁଷ୍ୟ ଶ୍ରୀ ନାରାୟଣ ଭଳିଆ ବନିପାରିବ ଏବଂ ପ୍ରତ୍ୟେକ ନାରୀ ଶ୍ରୀ ଲକ୍ଷ୍ମୀ ସମାନ ବନିପାରିବ। ତେଣୁ ଏଇ ଶୁଭକାମନା ସହିତ ମୋର ବାଣୀକୁ ଏଇଠି ହିଁ ବିରାମ ଦେଉଛି।
ନିଶାମୁକ୍ତ ଭାରତ ଅଭିଯାନ ଏକ ଆନ୍ତରାଷ୍ଟ୍ରୀୟ ଅଭିଯାନ ଅଟେ, କାହିଁକିନା ବର୍ତ୍ତମାନ ସମୟରେ ନିଶା ପ୍ରତ୍ୟେକ ମଣିଷକୁ, ପ୍ରାୟ ସବୁ ମଣିଷମାନଙ୍କୁ ତାର ଅକ୍ତିଆରରେ ଆଣିସାରିଛି। ତ ଆମେ ଯେଉଁ ଯାହାକି ଭାରତ ସରକାର ସାଙ୍ଗରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଜାଣିଥିବେ ଆପଣମାନେ ତା ବିଷୟରେ, ତ ସିଏ ଏକ ଗଠବନ୍ଧନ କରିଛି, MOU sign କରିଛି ଦିଲ୍ଲୀରେ ମାର୍ଚ୍ଚ 22, 2022 ମାର୍ଚ୍ଚ 4 ତାରିଖ ଦିନ। ତ ସେଥିରେ ଯେଉଁ ମାନେ ଗଠବନ୍ଧନ କରାଯାଇଛି, ତାର ସତ୍ତ୍ୱେ ଆମେ ପ୍ରତ୍ୟେକ ଜିଲ୍ଲାରେ, ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲାରେ ଯାଇକି ଏହି ସେବା ଆମେ ଚାରିଆଡ଼େ କରୁଛୁ। ତା ସାଙ୍ଗେ ଆଜିର ଆମେ ବର୍ତ୍ତମାନ ସମୟରେ ଗୋଟେ ମାସ ହେଲା ଆମେ ରାଜଖରିଆର ବ୍ଲକ, ବୁଡ଼େନ ବ୍ଲକ କିମ୍ବା ସିନାପାଲି ବ୍ଲକ, ତାର ବିଭିନ୍ନ ସ୍କୁଲମାନଙ୍କୁ ଯାଇକି କିମ୍ବା ମାନେ ଲୋକମାନଙ୍କୁ ଯାଇକି, ଗାଁ ଗାଁକୁ ଯାଇକି ମଧ୍ୟ ତାର ଜନସଚେତନତା ସଚେତନତା ପାଇଁ ଆମେ ବହୁତ ଗୁଡ଼ାଏ ପ୍ରୋଗ୍ରାମ ମାନେ କରୁଛୁ। ତ ଆମେ ଗତକାଲି ଯାଇଥିଲୁ ସିନାପାଲି କଲେଜକୁ ମଧ୍ୟ, ଆଉ ତା ସହିତ ସିନାପାଲି ଗର୍ଲସ ହାଇସ୍କୁଲ ଆଉ ସିନାପାଲି ନୋଡ଼ାଲ ସ୍କୁଲ, ତା ସହିତ ବରଗାଁର ଗୋଟେ ସ୍କୁଲକୁ ଯାଇଥିଲୁ। ତା ସହିତ ଆମେ କିଛି ଦିନ ପୂର୍ବେ ଯାହାକି ରାଜଖରିଆରର ଅଟୋନମସ୍ କଲେଜକୁ, ଓମେନ୍ସ କଲେଜକୁ ତଥା ଯେଉଁ ଏଇଟା ଅଛି ରାଜାଇଟି ହାଇସ୍କୁଲ ଅଛି, ଏମିତି ଅନେକ ଗୁଡ଼ାଏ ସ୍କୁଲକୁ ଯାଇକି ଏହା କିପରି ଆମେ ସଚେତନ ରହିପାରିବା, ନିଶାରୁ ମୁକ୍ତ ହେବା ପାଇଁ କିଛି ପଦକ୍ଷେପ ନେବା କଥା, ତା ଉପରେ ସଚେତନ କରିବା ପାଇଁ ଆମେ ବହୁତ ଗୁଡ଼ାଏ ଷ୍ଟେପ୍ ନେଉଛୁ, ପଦକ୍ଷେପ ନେଉଛୁ। ତ ଆମେ ଆଶା କରୁଛୁ ଯେ ବହୁତ ଶୀଘ୍ର ଭାରତ ଏକ ନଶାମୁକ୍ତ ଭାରତ, ଯାହାକି ମାନେ ସରକାର ମଧ୍ୟ ଚାହୁଁଛନ୍ତି କିମ୍ବା ମହାତ୍ମା ଗାନ୍ଧୀ ଚାହୁଁଛନ୍ତି ସ୍ୱର୍ଣ୍ଣିମ ଭାରତ ହେଉ କିମ୍ବା ଭାରତ ଏକ ମାନେ ବିଶ୍ୱ ଦରବାର ତାର ପ୍ରତ୍ୟକ୍ଷତା ହେଉ ବୋଲିକିନା, ନଶାମୁକ୍ତି ହେଲେ ଏକା ତାର ହେଇପାରିବ। ସେଥିପାଇଁ ରାଜଯୋଗ ଏପରି ଏକ ମାଧ୍ୟମ, ଯେଉଁ ମାଧ୍ୟମ ଆଧାରରେ କି ଆମେ ଏକ ନଶାମୁକ୍ତ ରାଜ୍ୟ, ଏକ ନଶାମୁକ୍ତ ଦେଶର ଆମେ ସ୍ଥାପନା କରିପାରିବା। ତ ସମସ୍ତେ ମିଶିକି ଆମେ ମାନେ ସମସ୍ତେ ମିଶିଲେ ଏକା ଏଇଟା କରିପାରିବା। ତେଣୁ ଆଜି ଆମେ ସମସ୍ତେ ମିଶିକି, ସମସ୍ତେ ହାତରେ ହାତ ଦେଇକି ନଶାମୁକ୍ତ ଭାରତ ବନେଇବା ପାଇଁ ଚେଷ୍ଟା କରିବା। ଓମ୍ ଶାନ୍ତି।
मेरे शरीर का नाम है BK Ranjit. मेरा जन्म स्थान झारखंड के लोहरदगा डिस्ट्रिक्ट में है। मैं इसके पहले रेलवे में सर्विस करता था। सर्विस के दौरान मेरी ट्रांसफ़र विशाखापट्टनम के कोरापुट में हुआ जब 1988 में। उसी दौरान मुझे इस प्रजापिता ब्रह्माकुमारी ईश्वरीय विश्वविद्यालय के संसर्ग में आए और मुझे मालूम हुआ कि यहाँ पर जो भी ज्ञान दिया जा रहा है, वही सत्य ज्ञान है। इसे हम अपनी अवस्था को जितना चाहे उतना ऊंचा उठा सकते हैं। इसने इसे मैंने महसूस किया और अपने जीवन को इसी मार्ग पर चलने के लिए अपने आप को पूर्णतः समर्पित किया और अपने नौकरी के दौरान रहते हुए मैंने इसके जो भी नियम मर्यादाएँ था उसको पालन करते हुए मैंने 2007 में अपनी ये लौकिक जॉब पूर्ण करके उसके बाद से मैंने अपना पूर्ण जीवन इसमें लगा दिया है, जहाँ मैं नवरंगपुर में रहते हुए मैं ये कार्य ईश्वरीय सेवा में लगा हुआ हूँ। मेरा मुख्य कार्य है इसमें, इस संस्था में देख रहे हैं कि बहुत सारी यूनिट्स हैं जिसमें विंग्स बने हुए हैं, प्रभाग हैं, जिसमें एक प्रभाग है जैसे एजुकेशन विंग है, यूथ विंग है, वोमेंस विंग है, इस तरह से 21 विंग्स बने हुए हैं। तो मैं अपने जीवन को इसी क्षेत्र में, खास करके मेरा लौकिक कार्य, लौकिक है अपना मेरा वर्किंग फील्ड है अकाउंट्स के संबंध में, तो इस संस्था में जो भी आय व्यय की होती है उसी के हमको संस्था को देनी होती, हेडक्वार्टर को, और हेडक्वार्टर से पूरे गवर्नमेंट को, ईश्वर को दिया जाता है। उसी कार्य में मैं लगा हुआ हूँ और इसी सिलसिले में मैंने यहाँ पर आया और देखा कि यहाँ पर इसके साथ साथ जो भी कार्य होती है, जैसे सरकार का काम है कि इस भारत को स्वर्णिम भारत बनाने के लिए अपने स्तर पर कोशिश कर रहे हैं कि नशा मुक्त हो भारत, स्वर्णिम भारत हो। यही कार्यक्रम के जब मैंने यहाँ आया तो देखा ये कार्यक्रम चल रहा है, तो मैंने भी इसमें शरीक हुआ और अपने अनुभव के आधार पर जेल में गया और 3-4 पाठशालाएँ और उसके बाद कल मैंने जो स्कूल में और कॉलेज में हुआ उसमें मैंने सम्मिलित होकर के अपना अनुभव किस तरह से अपने जीवन को नशा मुक्त कर सकते हैं, इस विषय पर मैं अपने विचार व्यक्त किया। और उसके साथ साथ कैसे इस नशा से मुक्त हो सकते हैं उसके विषय भी मैंने अपना अनुभव युक्त विचार व्यक्त किए, जिससे कि कोई भी मनुष्य अपना जीवन को नशा मुक्त करके परिवार, समाज, देश को एक सुंदर बना सकते हैं। इस विषय पर मैंने अपने विचार व्यक्त किए।